Hello friends, welcome to our Home Teaching YouTube channel. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଭଗ୍ନ ସଂଖ୍ୟାମାନଙ୍କର ହରଣ କିପରି କରାଯାଏ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଏଠାରେ ନିଆଯାଇଛି 2 ବିଭକ୍ତକ 3 ହରଣ 4। 2 ବିଭକ୍ତକ 3 ହରଣ 4 ସମାନ, ପ୍ରଥମେ 2 ବିଭକ୍ତକ 3 ଲେଖିବା, ତାପରେ ହରଣ ଚିହ୍ନଟା ଏଠାରେ ଗୁଣନ ହୋଇଯାଏ ଏବଂ ଚିହ୍ନଟା ଗୁଣନ ହୋଇଗଲେ ଦ୍ୱିତୀୟ ଭଗ୍ନାଂଶଟି ତାର ବ୍ୟୁତ୍କ୍ରମ ହୁଏ। ବ୍ୟୁତ୍କ୍ରମ ମାନେ ଓଲଟିବା, ଲବଟା ହର ଏବଂ ହରଟା ଲବ ହୋଇଯାଏ। ତ ଏଠାରେ 2 ବିଭକ୍ତକ 3 ହରଣ 4 ଥିଲା, ତ 4 ଜାଗାରେ ତାର ତଲେ ଏକଟିଏ ଥାଏ। କେବଳ ଗୋଟିଏ ସଂଖ୍ୟା ଥିଲେ ତା ତଲେ ଏକଟିଏ ଥାଏ। ତ ଆମେ ଏଠାରେ ଲେଖିପାରିବା 2 ବିଭକ୍ତକ 3 ଗୁଣନ 1 ବିଭକ୍ତକ 4। ତାପରେ ଆମେ ଲବକୁ ଲବ ସହିତ ଏବଂ ହରକୁ ହର ସହିତ ଗୁଣିବା। ତ 2କୁ 2 ବିଭକ୍ତକ 3 ଚାଉ 12, ତ 2 ବିଭକ୍ତକ 12। ଭଗ୍ନାଂଶଟି ପ୍ରକୃତ ହେଲେ ତାକୁ ଆମେ ଲଘିଷ୍ଠ ଆକାରରେ ପ୍ରକାଶ କରିବା। ତ 2 ଓ 12ର ଗସାଗୁ ହେଲା 2, ତ ଆମେ ଏହାକୁ 2ରେ ଭାଗ କରିବା। 2କୁ 2, 212 ସମାନ ହୋଇଗଲା ଏହା 1 ବିଭକ୍ତକ 6। ତାପରେ ଅଛି 4 ହରଣ 3 ବିଭକ୍ତକ 5 ସମାନ, 4 ଲେଖିକି ହରଣ ଚିହ୍ନଟା ଗୁଣନ ହେଇଯିବ। ଚିହ୍ନଟି ଗୁଣନ ହୋଇଗଲେ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ହୁଏ। 3 ବିଭକ୍ତକ 5ଟା 5 ବିଭକ୍ତକ 3 ସମାନ, 4କୁ ଆମେ 5 ସହ ଗୁଣନ କରିବା। 4 ପଞ୍ଚା 20 ଏବଂ 4 ତଲେ 1 ଅଛି, ତ 3କୁ 3, ତ 20 ବିଭକ୍ତକ 3। ତ ଗୁଣଫଳଟି ଅପ୍ରକୃତ ଭଗ୍ନାଂଶ ହେଲେ ଆମେ ତାକୁ ମିଶ୍ର ଭଗ୍ନାଂଶରେ ପ୍ରକାଶ କରିଥାଉ। ତ 20 ବିଭକ୍ତକ 3 ଗୋଟିଏ ଅପ୍ରକୃତ ଭଗ୍ନାଂଶ, ତାକୁ ଆମେ ମିଶ୍ରରେ ପ୍ରକାଶ କଲେ ହେବ 6 ପୂର୍ଣ୍ଣ 2 ବିଭକ୍ତକ 3। ତାପରେ 2 ବିଭକ୍ତକ 7 ହରଣ 3 ବିଭକ୍ତକ 5 ସମାନ, 2 ବିଭକ୍ତକ 7 ଲେଖିବା ପ୍ରଥମେ, ତାପରେ ହରଣ ଚିହ୍ନଟି ଗୁଣନ ହୋଇଯିବ ଏବଂ ହରଣ ଚିହ୍ନଟି ଗୁଣନ ହୋଇଗଲେ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ 3 ବିଭକ୍ତକ 5ଟା 5 ବିଭକ୍ତକ 3। ତାପରେ ଲବକୁ ଲବ ସହିତ, ହରକୁ ହର ସହିତ ଗୁଣାଯାଏ। 2 ପଞ୍ଚା 10, 7 ତିରି 21, ତ 10 ବିଭକ୍ତକ 21। ତାପରେ 2 ପୂର୍ଣ୍ଣ 3 ବିଭକ୍ତକ 5 ହରଣ 3 ପୂର୍ଣ୍ଣ 1 ବିଭକ୍ତକ 2। ଏଠାରେ ମିଶ୍ର ଭଗ୍ନାଂଶ ଦେଇଛି, ପ୍ରଥମେ ତାହାକୁ ଅପ୍ରକୃତ କରିକି ଲେଖିବା। ତ 2 ପୂର୍ଣ୍ଣ 3 ବିଭକ୍ତକ 5କୁ ଅପ୍ରକୃତ କଲେ ହେବ 2 ପଞ୍ଚା 10, 3 13, 13 ବିଭକ୍ତକ 5 ହରଣ 3 ପୂର୍ଣ୍ଣ 1 ବିଭକ୍ତକ 2କୁ ଅପ୍ରକୃତ କଲେ ହେବ 3 ଦୁଗୁଣେ 6, 1 7, 7 ବିଭକ୍ତକ 2। 13 ବିଭକ୍ତକ 5 ହରଣ 7 ବିଭକ୍ତକ 2 ସମାନ, 13 ବିଭକ୍ତକ 5 ଲେଖିବା, ତାପରେ ହରଣ ଚିହ୍ନଟା ଗୁଣନ ହୋଇଯିବ, ତାପରେ ଦ୍ୱିତୀୟ ଭଗ୍ନାଂଶଟି ତାର ବ୍ୟୁତ୍କ୍ରମ ହୋଇଯିବ। ତ ଆମେ ଲେଖିବା ତାହାକୁ 2 ବିଭକ୍ତକ 7। ତାପରେ ଲବ ସହିତ ଲବକୁ, ହର ସହିତ ହରକୁ ଗୁଣିବା। 13 ଦୁଗୁଣେ 26, 5 ସତା 35, 26 ବିଭକ୍ତକ 35। ତାପରେ 4 ବିଭକ୍ତକ 6 ହରଣ 2 ପୂର୍ଣ୍ଣ 3 ବିଭକ୍ତ 2 ପୂର୍ଣ୍ଣ 2 ବିଭକ୍ତକ 3 ସମାନ, ଏଠାରେ ଗୋଟିଏ ମିଶ୍ର ଭଗ୍ନାଂଶ ଅଛି, ଆମେ ତାକୁ ଅପ୍ରକୃତ କରିକି ଲେଖିବା।
ତ 4 ବିଭକ୍ତକ 6 ହରଣ 2.2 ବିଭକ୍ତକ 3କୁ ଅପ୍ରକୃତ କଲେ ହେଲା 2 3 6, 2 8, 8 ବିଭକ୍ତକ 3। ତାପରେ ଆମେ 4 ବିଭକ୍ତକ 6 ଲେଖିବା, ହରଣ ଚିହ୍ନଟି ଗୁଣନ ହୋଇଯିବ। ତାପରେ ଦ୍ୱିତୀୟ ଭଗ୍ନାଂଶର ବ୍ୟୁତ୍କ୍ରମ ହେବ 3 ବିଭକ୍ତକ 8। ତାପରେ ଲବକୁ ଲବ ସହିତ, ହରକୁ ହର ସହିତ ଗୁଣିବା। 4 3 12 ବିଭକ୍ତକ 6 ଅଷ୍ଟା 48, 12 ବିଭକ୍ତକ 48। 12 ଓ 48ର ଗସାଗୁ ହେଲା 12। ତେଣୁ ଆମେ ଏହାକୁ 12ରେ ଭାଗ କଲେ ହେଲା 12କୁ 12, 12 ଚାଉ 48, ତ 1 ବିଭକ୍ତକ 4। ତ ଏହା ଥିଲା କିଛି ଭଗ୍ନ ସଂଖ୍ୟା ମାନଙ୍କର ହରଣ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।